ନମସ୍କାର, ଉତ୍କଳ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା, ବାଲେଶ୍ୱରରେ ଆଳୁ କିଲୋ 5 ଟଙ୍କା ହୋଇଛି, ଲୋକେ ବୋହି ନେଲେ ବସ୍ତା ବସ୍ତା, ସେ ବିଷୟରେ ଆପଣଙ୍କୁ କିଛି କହିବି। ବାଲେଶ୍ୱର ବର୍ତ୍ତମାନ ବଜାରରେ ଆଳୁ ରେଟ୍ କେତେ? ବୋଧହୁଏ 15, 20 ବା 25 ହୋଇଥିବା ବେଳେ 5 ଟଙ୍କା ମିଳୁଛି କେଜି ଆଳୁ। ତେଣୁ ଲୋକମାନେ କିଲୋ ବଦଳରେ ବସ୍ତା ବସ୍ତା ଆଳୁ ବୋହି ନେଉଛନ୍ତି। ଏପରି ଚିତ୍ର ଆସିଛି ବାଲେଶ୍ୱର ଟାଉନରୁ। ଆଳୁ ବ୍ୟବସାୟୀ ମନୋଜ କୁମାର ଜେନା ଆଜି ରେମୁଣା ବଜାରରେ ଶସ୍ତାରେ ବିକୁଛନ୍ତି ଆଳୁ। କିଲୋକୁ 5 ଟଙ୍କାରେ ବିକ୍ରି କରୁଛନ୍ତି। ଏ ଖବର ପ୍ରଚାରିତ ହେବା ପରେ ମନୋଜଙ୍କ ଦୋକାନରେ ଜମିଥିଲା ଗ୍ରାହକଙ୍କ ଭିଡ଼। ଶସ୍ତାରେ ମିଳୁଥିବାରୁ ଲୋକେ କିଲୋ ବଦଳରେ ଆଳୁ ବସ୍ତା ବସ୍ତା ବୋହି ନେଉଛନ୍ତି। କିଏ ବସ୍ତା ତ ଆଉ କିଏ 2 ବସ୍ତା ଆଳୁ ନେଉଥିବା ଦେଖିବାକୁ ମିଳିଛି। ସବୁଠାରୁ ମଜାଦାର କଥା ହେଉଛି, ଜଣେ ବ୍ୟକ୍ତି ନିଜ ସ୍କୁଟିରେ 4 ବସ୍ତା ଆଳୁ ଲଦି ନେଉଥିବା ଦେଖିବାକୁ ମିଳିଛି। ତାକୁ ପଚାରିବାରୁ ସେ କହୁଛନ୍ତି, ଆଳୁ ଶସ୍ତା ହୋଇଛି, ତେଣୁ ବନ୍ଧୁବାନ୍ଧବଙ୍କ ଘରକୁ ପଠାଇବା ପାଇଁ 4 ବସ୍ତାକୁ ଆଳୁ ନେଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଳୁ କିଲୋ ଉଚ୍ଚ ରହିଛି, 15ରୁ 20 ଟଙ୍କାରେ ବିକ୍ରି ହେଉଛି। ତାହେଲେ ବାଲେଶ୍ୱରରେ ଆଳୁ କିଲୋ 5 ଟଙ୍କାରେ କେମିତି ବିକ୍ରି ହେଉଛି? ଏହାର ଉତ୍ତର ଜାଣିବାକୁ ହେଲେ ଶୁଣନ୍ତୁ କ'ଣ କହୁଛନ୍ତି ଆଳୁ ବ୍ୟବସାୟୀ ମନୋଜ କୁମାର ଜେନା। ସେ କହିଛନ୍ତି, ଆଉ କିଛି ଦିନ ପରେ ପଶ୍ଚିମବଙ୍ଗରେ ନୂଆ ଆଳୁ ବାହାରିବ, ସେଥିପାଇଁ ସେଠାରେ ଥିବା ଗୋଦାମ ଘର ଗୁଡ଼ିକୁ ଖାଲି କରାଯାଉଛି। ତେଣୁ ଗୋଦାମ ଘରେ ଗଚ୍ଛିତ ଥିବା ଆଳୁକୁ ଅଳ୍ପ ଲାଭରେ ବିକ୍ରି କରିଦେଉଛି। ଛୋଟ ଆଳୁ ଥିବା ବସ୍ତାର ଦାମ 250 ଟଙ୍କାରେ ଓ ବଡ଼ ଆଳୁ ଥିବା ବସ୍ତାର ଦାମ 400 ଟଙ୍କାରେ ବିକ୍ରି ହେଉଛି ବୋଲି ଆଳୁ ବ୍ୟବସାୟୀ କହିଛନ୍ତି। ଆଳୁ ବ୍ୟବସାୟୀ ଶ୍ରୀ ଜେନାଙ୍କ କହିଛନ୍ତି, ବେଙ୍ଗଲରେ ମୋର ଗୋଟିଏ ଆଳୁ ଗୋଦାମ ରହିଛି। ଚଳିତ ବର୍ଷ 16 ଗାଡ଼ିରୁ ଅଧିକ ଆଳୁ ରଖିଥିଲି। ସେତେବେଳେ ବଡ଼ ଆଳୁ ବସ୍ତା 1000 ଟଙ୍କାରେ ଓ ସାନ ଆଳୁ ବସ୍ତା 600 ଟଙ୍କାରେ କିଣିଥିଲି। ବର୍ତ୍ତମାନ ଆଳୁ ଦର କମିଛି, କାରଣ ଆର ମାସକୁ ନୂଆ ଆଳୁ ବାହାରିବ। ତେଣୁ ଗୋଦାମରେ ଥିବା ପୁରୁଣା ଆଳୁ ନଷ୍ଟ ହେବା ପରିବର୍ତ୍ତେ ଅଳ୍ପ ଲାଭରେ ଓଡ଼ିଶାରେ ବିକ୍ରି ହେଉଛି ବୋଲି ଶ୍ରୀ ଜେନା କହିଛନ୍ତି। ତେବେ ଏହି ପ୍ରଶ୍ନ ଉଠୁଛି, ପଶ୍ଚିମବଙ୍ଗରେ ଆଳୁ ଶସ୍ତା ହୋଇଛି, ନୂଆ ଆଳୁ ବାହାରିବା ପଶ୍ଚିମବଙ୍ଗ ପରି ବାଲେଶ୍ୱରରେ ଶସ୍ତା ହେଉଛି, ହେଲେ ଓଡ଼ିଶା ଅନ୍ୟ ଜିଲ୍ଲାରେ କାହିଁକି ଶସ୍ତା ହେଉନି? ଏହାକୁ ନେଇ ସାଧାରଣରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।